Hi friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କୁ ଗୋଟେ ହୋମମେଡ୍ ସୋପ୍ ଦେଖେଇବି। ବହୁତ ଭଉଣୀଙ୍କର ରିକ୍ୱେଷ୍ଟ ଥିଲା, ଭାଇମାନେ ବି ରିକ୍ୱେଷ୍ଟ କରିଥିଲେ। ସେମାନଙ୍କର ବହୁତ ହି ପିମ୍ପଲର ସମସ୍ୟା ହେଉଛି, ଦେହରେ ଯାଦୁର ସମସ୍ୟା ହେଉଛି, କୁଣ୍ଡେଇ ହେଉଛି, ବଡି ଆକ୍ନିର ସମସ୍ୟା ବହୁତ ରହୁଛି। ତ ସେମାନଙ୍କ ପାଇଁ କିଛି କହିବାକୁ ତ ଆଜି ଗୋଟେ ମୁଁ ହୋମମେଡ୍ ସୋପ୍ ବନେଇକି ଦେଖେଇଛି। ତ ଆପଣ ଆକୁ ବନେଇକି ଲଗେଇ ପାରିବେ। ଆଉ ଏଠି ଦେଖନ୍ତୁ, ମୁଁ ସୋପ୍ ନେଇଛି ଆଉ ଏଇଟା ହେଉଛି ଗ୍ଲିସରିନ୍ ସୋପ୍। ଆପଣଙ୍କୁ ଅନଲାଇନ୍ ଇଜିଲି ମିଳିଯିବ, ମାର୍କେଟରେ ବି ମିଳିଯିବ। ତ ଆପଣ ଏମିତି ସୋପ୍ ବେସ୍ ନେଇପାରିବେ। ଯଦି ଆପଣ ପାଉନାହାନ୍ତି, ତାହେଲେ ଆପଣ ଯେଉଁ ଆମର ପିୟର୍ସର ସାବୁନ ଆସେ, ଗ୍ଲିସରିନ୍ ସାବୁନ, ସେଇଟା ନେଇପାରିବେ। ଆଉ ନହେଲେ ଡୋଭ୍ର ସାବୁନ ମଧ୍ୟ ନେଇକି ଏଠି ୟୁଜ୍ କରିପାରିବେ। ତ ସେଇ ସାବୁନ ଦୁଇଟା ବହୁତ ମାଇଲ୍ଡ ସାବୁନ ଥାଏ, ତ ମୁଁ ସେଠି ଅପସନ୍ ଦେଇଦେଲି। ତ ଆପଣ ସେଇ ଦୁଇଟି ସାବୁନ ଆଣିକି ୟୁଜ୍ କରିପାରିବେ। କିନ୍ତୁ ମୋତେ ପର୍ସନାଲି ଏମିତି ହିଁ ସାବୁନ ବନେଇକି ଲଗେଇବାକୁ ବହୁତ ଇଚ୍ଛା ଥାଏ, ତ ମୁଁ ସବୁବେଳେ ବନାଏ ମୋ ନିଜ ପାଇଁ ଆଉ ବିଭିନ୍ନ ପ୍ରକାର ବନେଇଥାଏ। ଆଉ ଆଗକୁ ବି ମୁଁ ବିଭିନ୍ନ ପ୍ରକାର ସାବୁନ ଆପଣଙ୍କୁ ତିଆରି କରିକି ଦେଖେଇବି। ତ ଏଇଠି ଦେଖନ୍ତୁ, ମୁଁ ତିନି ଖଣ୍ଡ ନେଇଛି ସୋପ୍ ବେସ୍। ପ୍ରଥମେ ଆମେ ଆକୁ କାଟିଦେବା। କାଟିବା ନିହାତି ଜରୁରୀ, ନହେଲେ ଆମକୁ ମେଲ୍ଟ ହେବାକୁ ଟାଇମ୍ ଲାଗିବ ଆମେ ଯେତେବେଳେ ଆକୁ ମେଲ୍ଟ କରିବା। ତ ଛୋଟ ଛୋଟ ଖଣ୍ଡ କରିକି ପ୍ରଥମେ ଆପଣ ସୋପ୍ ବେସ୍କୁ କାଟି ଦିଅନ୍ତୁ। ଆପଣ ଚାହିଁଲେ ଗୋଟ୍ ମିଲ୍କର ବି ସୋପ୍ ବେସ୍ ମିଳୁଛି, ତ ଆପଣ ତାକୁ ଆଣିପାରିବେ। ସେଇଟା ସ୍କିନ୍ ହ୍ୱାଇଟନିଂ ପାଇଁ ବହୁତ ବଢ଼ିଆ କାମ ଦେଇଥାଏ। ଯେହେତୁ ମୁଁ ଆଜି ପିମ୍ପଲ, ଯାଦୁର ସମସ୍ୟା କିମ୍ବା ବଡି ଆକ୍ନିର ସମସ୍ୟା ଯେଉଁମାନଙ୍କର ଅଛି ସେମାନଙ୍କ ପାଇଁ ବନଉଛି, ତ ସେମାନେ ଏଇଟା ୟୁଜ୍ କରିପାରିବେ। ଆଉ ଯେହେତୁ ଶୀତ ଦିନ ଷ୍ଟାର୍ଟ ହେଇଗଲାଣି, ତ ଶୀତ ଦିନ ହିସାବରେ ମୁଁ ବନେଇକି ଦେଖେଇବି। ଆଉ ଯଦି ଖରା ଦିନରେ ଆପଣ ଏଇସବୁ ସାବୁନ ଘରେ ତିଆରି କରିକି ଲଗେଇବାକୁ ଚାହୁଁଛନ୍ତି, ସେଥିରେ ଆପଣ କ'ଣ ସ୍କିପ୍ କରିବେ, ସେଇଟା ମଧ୍ୟ ମୁଁ ଆଗକୁ କହିବି। ତ ଏଇଠି ଦେଖନ୍ତୁ, ଏଇଭଳି ଭାବେ ଛୋଟ ଛୋଟ ଖଣ୍ଡ କରିକି ଆପଣ ସାବୁନର ବେସ୍କୁ କାଟି ନିଅନ୍ତୁ। ଆଉ ମୁଁ ଆଜି ଯେଉଁ ସବୁ ଜିନିଷ ମିଶେଇବି, ବହୁତ ହି ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ ଥାଏ, ଆପଣଙ୍କ ସ୍କିନ୍କୁ ଲାଇଟର କରେ, ବ୍ରାଇଟର କରେ, ଆପଣଙ୍କ ସ୍କିନ୍ର ଥିବା ଇରିଟେସନକୁ ଦୂର କରିଥାଏ, ଆପଣଙ୍କ ସ୍କିନ୍କୁ ଥଣ୍ଡା ପ୍ରଦାନ କରିଥାଏ, ସ୍କିନ୍ରେ ଥିବା ରେଡନେସକୁ କମେଇଥାଏ, ପିମ୍ପଲ ଭଳି ସମସ୍ୟା ହେବାକୁ ଦେଇନଥାଏ। ବହୁତ ଜଣଙ୍କର ଦେଖିଥିବେ ବ୍ଲାକ୍ ହେଡ୍, ହ୍ୱାଇଟ୍ ହେଡ୍ ମଧ୍ୟ ଜମିକି ରହିଯାଇଥାଏ ବଡିରେ, ତ ସେଇଟା ବି ଦୂର କରେଇଥାଏ, ବ୍ରଣକୁ ଆସିବାକୁ ଦେଇନଥାଏ। ତ ଦେଖନ୍ତୁ, ମୁଁ ଏଇଠି ସବୁ ଗୁଡାକ କାଟି ନେଇଛି। ମୁଁ ଏବେ ଗୋଟେ ବୋଲକୁ ଏବେ କାଢି ନେବି। ଆଉ ତାପରେ ଆମେ ଆକୁ ଡବଲ ବଏଲର ମେଥଡରେ ତିଆରି କରିବା, ଯୋଉଟାକି ମୁଁ ଆଗକୁ କରିକି ଦେଖେଇବି। ବହୁତ ଲୋକଙ୍କୁ ଏଇଟା ଟିକେ କଷ୍ଟ ଲାଗିପାରେ ଆଉ ସେମାନେ ନ ବନେଇ ପାରନ୍ତି, କିନ୍ତୁ ଯୋଉମାନେ ବନେଇବା କଥା ବନେଇ ପାରିବେ। ମୁଁ ପର୍ସନାଲି ବନାଏ, ତେଣୁକରି ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଆପଣ ଯଦି ପାରୁଛନ୍ତି, କେମିକାଲଠୁ ଦୂରେଇ ରୁହନ୍ତୁ, ଆପଣଙ୍କ ସ୍କିନ୍କୁ ଭଲ ରଖନ୍ତୁ। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଗୋଟେ କଡ଼େଇରେ ଟିକେ ପାଣି ବସେଇ ଦେଇଛି। ତାପରେ ଦେଖନ୍ତୁ, ଗୋଟେ କାଚ ବୋଲରେ ମୁଁ ସବୁଯାକ ସୋପ୍ ବେସ୍କୁ ଦେଇ ଦେଇଛି ଆଉ ତା ଉପରେ ରଖିଦେଇଛି। ଆଉ ଯେତେବେଳେ ପାଣିଟା ଆମର ଗରମ ହବ, ତ ସୋପ୍ ବେସ୍ ମେଲ୍ଟ ହେବାକୁ ଲାଗିବ। ଆପଣ ଯଦି ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟିବେ, ତ ବହୁତ ଇଜି ରହିବ ଆପଣଙ୍କ ପାଇଁ। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ସୋପ୍କୁ ମେଲ୍ଟ ହେବାକୁ ଦେବି। ଆଉ ମେଲ୍ଟ ହେବାକୁ ଆପଣଙ୍କୁ 5ରୁ 7 ମିନିଟ୍ ଲାଗିବ। ତ ଆପଣ ଏମିତି ଛାଡ଼ି ଦିଅନ୍ତୁ କଡ଼େଇରେ, ସେ ଅଟୋମେଟିକଲି ସବୁଯାକ ମେଲ୍ଟ ହେଇଯିବ। ତା ଭିତରେ ଆମେ ଗୋଟେ ବହୁତ ବଢ଼ିଆ ଜିନିଷ ତିଆରି କରିବା, ଯୋଉଟାକି ଆମେ ସୋପ୍ ବେସ୍ରେ ମିଶେଇବା, ଯାହାଦ୍ୱାରା କି ଆମର ବଡି ଆକ୍ନି ହେଲା, ପିମ୍ପଲ ହେଲା, ଏସବୁ ସମସ୍ୟା ହେବ ନାହିଁ। ତ ଏଇଠି ଦେଖନ୍ତୁ, ମୁଁ ପ୍ରଥମେ ଦେଇଛି ଟିକେ ନାକୁ ନିମ ପାଉଡର। ଆପଣ ଯାହା ବେଲେ ନିମ ପାଉଡର ନେବେ। ଯଦି ନିମ ପାଉଡର ନାହିଁ, ନିମ ପତ୍ରକୁ ବାଟିକି ତାର ରସ ନେବେ। ଟିକେ ନାକୁ କସ୍ତୁରୀ ହଳଦୀ ଦେଇଛି ଆଉ ତାପରେ ଦେଇଛି ଚନ୍ଦନ ପାଉଡର। ଆଉ ତାପରେ ଦେଖନ୍ତୁ, ଯେହେତୁ ଆମର ଶୀତ ଦିନ ଚାଲିଛି, ତ ମୁଁ ଏଠି କୋକୋନଟ୍ ଅଏଲ ନେଉଛି, ଯୋଉଟାକି ଆମ ସ୍କିନ୍କୁ ଡ୍ରାଏ କରିବନି। ଆଉ ଗୋଟେ ଭିଟାମିନ୍ ଇ କ୍ୟାପସୁଲ ନେଉଛି, ଯୋଉଟାକି ଆମ ସ୍କିନ୍କୁ ବହୁତ ହି ହାଇଡ୍ରେସନ ପ୍ରୋଭାଇଡ କରିବ। ଯେହେତୁ ଆମେ ଗ୍ଲିସରିନ୍ ସୋପ୍ ବେସ୍ ନେଇଛେ, ତ ଆମର ସେଥିରେ ବହୁତ ହି ବଢ଼ିଆ ମାତ୍ରାରେ ଗ୍ଲିସରିନ୍ ଥାଏ, ତ ଆମ ସ୍କିନ୍କୁ ହାଇଡ୍ରେଟ୍ ରଖିଥାଏ। ଆଉ ଏଠି ଆମେ ଦେଉଛେ ରୋଜ ୱାଟର। ରୋଜ ୱାଟର ଦେଇକି ଆକୁ ମିଶେଇବେ, ପାଣି ନେବେନି। ରୋଜ ୱାଟର ଦେଇକି ଭଲ ଭାବରେ ଆକୁ ବହୁତ ବଢ଼ିଆ ଭାବରେ ଗୋଟେ ପତଳା କରିକି ଗୋଟେ ପେଷ୍ଟ ବନେଇ ନିଅନ୍ତୁ। ଆମେ ଯେତେବେଳେ ଏଇସବୁ ଜିନିଷ ନେଇକି ବନାଉ ସାବୁନଟା, ଦେଖିବେ ଆପଣଙ୍କର ବହୁତ ହି ବଢ଼ିଆ କାମ କରିଥାଏ ସ୍କିନ୍ ଉପରେ। ଆଉ ତାପରେ 1ରୁ 2 ଡ୍ରପ୍ ଏସେନ୍ସିଆଲ ଅଏଲ ଦିଅନ୍ତୁ। ଯେକୌଣସି ଏସେନ୍ସିଆଲ ଅଏଲ ଆପଣ ଦେଇପାରିବେ, କିନ୍ତୁ ମୁଁ ଏଠି ଟି ଟ୍ରି ଦେଇଛି। ଟି ଟ୍ରିରେ ବହୁତ ହି ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ ଥାଏ, ଯୋଉଟାକି ଆମର ବଡି ଆକ୍ନିକୁ ଦୂର କରିବାରେ ସାହାଯ୍ୟ କରିଥାଏ ଆଉ ଗୋଟେ ବଢ଼ିଆ ବାସ୍ନା ମଧ୍ୟ ଆଡ୍ କରିଥାଏ। ତ ଏଇଠି ଆପଣଙ୍କର ଯେତିକି ରୋଜ ୱାଟର ଦରକାର ହେଉଛି, ଆପଣ ସେତିକି ଦେଇକି ଏଇଠି ଗୋଟେ ବଢ଼ିଆ ପେଷ୍ଟ ଟାଇପର ବନେଇ ନିଅନ୍ତୁ, ଯେମିତିକି ଆମେ ଯେତେବେଳେ ସୋପ୍ ବେସ୍ରେ ଦେବା, ତ ଇଜିଲି ଆମର ଯେମିତି ସାବୁନରେ ମିଶିଯିବ ଆଉ ବହୁତ ବଢ଼ିଆ ଭାବରେ ସାବୁନ ଆମର ରେଡି ହବ। ଆଉ ଆମେ ଯୋଉ ସବୁ ଜିନିଷ ନେଇଛେ, ସେଗୁଡ଼ାକ ଆମ ବଡି ଆକ୍ନି ପାଇଁ ବହୁତ ବଢ଼ିଆ ଥାଏ। ତ ଏଇଠି ଦେଖନ୍ତୁ, ମୁଁ ମେଲ୍ଟ କରିକି ନେଇ ଆସିଛି। ତ ଏଇ ସମୟରେ ଆପଣଙ୍କ ହାତକୁ ଟିକେ ଫାଷ୍ଟ କରିବାକୁ ପଡ଼ିବ। ସାଙ୍ଗେ ସାଙ୍ଗେ ଆପଣ ଯାହା ବନେଇଥିବେ ଭଲ ଭାବରେ ମିଶେଇ ଦେବେ, ନହେଲେ ସାବୁନଟା ବସିଯିବାର ଚାନ୍ସ ରହିଥାଏ। ତେଣୁକରି ଏଇଠି ବହୁତ ହି ଜଲ୍ଦି ଆପଣଙ୍କୁ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ମୁଁ ମିଶେଇ ଦେଇଛି ସବୁ ଜିନିଷ ଆଉ ଭଲ ଭାବରେ ଫେଣ୍ଟି ନେଉଛି ସାବୁନରେ।
ଭଲ ଭାବରେ ଫେଣ୍ଟିବେ, ନହେଲେ ତ ଆମର ଭଲ ଭାବରେ ସାବୁନଟା ରେଡି ହବନି। ତ ଭଲ ଭାବରେ ଫେଣ୍ଟିବା ନିହାତି ଦରକାର। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଫେଣ୍ଟି ନେଇଛି। ଆପଣ ଯେକୌଣସି ଗିନା ହେଲା କିମ୍ବା ପ୍ଲାଷ୍ଟିକର ଡବା ହେଲା, ତାକୁ କାଟିକି ଆପଣ ବନେଇ ପାରିବେ। ନହେଲେ ଯେଉଁ ଆମର ଟେଟ୍ରା ପ୍ୟାକ୍ ବି ସବୁ ଆସିଥାଏ, ତ ସେଥିରେ ମରେଇ ମାରିବେ। କିନ୍ତୁ ମୋ ପାଖରେ ଏଇଠି ଗୋଟେ ମୋଲ୍ଡ ଥିଲା, ତ ମୁଁ ସେଥିରେ ବନଉଛି। ଆଉ ଆପଣଙ୍କୁ ମାର୍କେଟରେ ଇଜିଲି ଏମିତି ମୋଲ୍ଡ ମିଳିଯିବ, ଅନଲାଇନରେ ବି ମିଳିଯିବ, ଆପଣ ଆଣିପାରିବେ। ତ ପ୍ରଥମେ ମୁଁ ଏଠି ଟିକେ ଟିକେ ଭରି ଦଉଛି। ବେଶୀ ମୋଟା ବି ବନେଇବା ଦରକାର ନାହିଁ, ଆପଣ ପତଳା ପତଳା ସାବୁନ ବନେଇ ପାରିବେ, ତ ଆପଣ ବହୁତ ଦିନ ୟୁଜ୍ କରିପାରିବେ। ତ ମୁଁ ଏଇଠି ତିନୋଟି ସାବୁନ ବନେଇଥିଲି। ଟୋଟାଲ ଉପରେ ମୁଁ ତିନୋଟି ସୋପ୍ ବେସ୍ ନେଇଥିଲି, ତ ତିନୋଟି ସୋପ୍ ବେସ୍ରେ ମୋର ତିନୋଟି ଏଠି ତିଆରି ହେଇଯାଇଥିଲା। ତ ଏଠି ତାତି ଯାଉଥିଲା, ତ ମୋତେ କପଡ଼ା ଗୋଟେ ଦରକାର ପଡ଼ିଲା, ତ କପଡ଼ାରେ ଧରିକି ତାପରେ ଏଠି ମୁଁ ଫିଲ୍ କରିନେଉଛି। ତ ଦେଖନ୍ତୁ, କେତେ ସୁନ୍ଦର ଆମର କଲର ମଧ୍ୟ ପଳେଇ ଆସିଛି ସାବୁନରେ। ଆଉ ଯେତେବେଳେ ଦେଖିଥିବେ ଆପଣ ମାର୍କେଟରୁ କୌଣସି ପ୍ରକାର ମୁଲତାନୀ ମାଟିର ସାବୁନ ଆଣୁଛନ୍ତି କିମ୍ବା ସ୍ୟାଣ୍ଡେଲର ସାବୁନ ଆଣୁଛନ୍ତି, ଏଇଭଳିଆ କଲର ଆସିଥାଏ। ତ ଦେଖନ୍ତୁ, ସେଇଭଳିଆ କଲର ହିଁ ଆସିଛି। ତ ଏଠି ମୁଁ ଆକୁ ମାତ୍ର ଅଧଘଣ୍ଟା ପାଇଁ ବାହାରେ ଛାଡ଼ିଦେବି। ଆପଣ ଅଧଘଣ୍ଟାରୁ ଘଣ୍ଟାଏ ଛାଡ଼ି ଦିଅନ୍ତୁ, ତ ବହୁତ ହି ବଢ଼ିଆ ଭାବରେ ବସିଯିବ। ତ ଆପଣ ଗିନାରେ ବନେଇ ପାରିବେ, ନହେଲେ ପ୍ଲାଷ୍ଟିକ ଡବାରେ ବି ମଧ୍ୟ ବନେଇ ପାରିବେ। ତ ତାପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ଏଇଠି ମୋର ଅଧଘଣ୍ଟାରୁ 45 ମିନିଟ୍ ମୁଁ ଛାଡ଼ି ଦେଇଥିଲି, ଆଉ କେତେ ସୁନ୍ଦର ଆମର ସାବୁନ ପ୍ରସ୍ତୁତ ହେଇଯାଇଛି। ଆଉ ପୁରା ମାର୍କେଟର ଫିଲ୍ ଦବ ଆପଣଙ୍କୁ, ଜମା ବି ଆପଣଙ୍କୁ ଫିଲ୍ ହବନି ଯେ ଆପଣ ନିଜେ ବନେଇଛନ୍ତି। ପୁରା ମାର୍କେଟରୁ ଆଣିଲା ଭଳିଆ ଲାଗିବ ପୁରା। ତାର ବାସ୍ନା ଏତେ ବଢିଆ ଆସେ, ଯେହେତୁ ଆମେ ଟି ଟ୍ରି ଅଏଲ ଦେଇଛେ ଆଉ ଆମର ଚନ୍ଦନ ଅଛି ଏଥିରେ, ବହୁତ ବଢିଆ ବାସ୍ନା ଆସିଥାଏ। ଆଉ ଆପଣ ଯଦି ମୋଲ୍ଡରେ ବନଉଛନ୍ତି ନା, ବହୁତ ସହଜରେ ମଧ୍ୟ ଏମିତି ଇଜିଲି ବାହାରି ଯାଇଥାଏ। ଆପଣଙ୍କର ମେଟେରିଆଲ ଜମା ବି ମାନେ ନଷ୍ଟ ହେଇନଥାଏ। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ମୋର ଏଇଠି ସାବୁନ ପ୍ରସ୍ତୁତ ହେଇଯାଇଛି। ଆଉ ପର୍ସନାଲି ମୁଁ ଏମିତି ସାବୁନ ବନାଏ ଆଉ ଲଗାଏ, ମୋତେ ବହୁତ ଭଲ ଲାଗେ। ତ ଆଗକୁ ବି ମୁଁ ବହୁତ ସାରା ଭେରାଇଟିର ସାବୁନ ଆପଣମାନଙ୍କ ପାଇଁ ନେଇକି ଆସିବି, ତ ଆପଣ ମୋ ଚ୍ୟାନେଲରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଏଇଟା ଖାସ କରି ଯେଉଁମାନଙ୍କର ବହୁତ ହି ଏକ୍ଜିମା ପ୍ରୋବ୍ଲେମ ରହୁଛି, ଆଉ ମାନେ ବଡି ବହୁତ ଇରିଟେଟିଂ ରହୁଛି, ସବୁବେଳେ କୁଣ୍ଡେଇ କାଣ୍ଡେଇ ହେଉଛି, ଆଉ ବ୍ରଣର ସମସ୍ୟା ରହୁଛି, ଖରାଦିନେ ଘିମିରିର ସମସ୍ୟା ବି ବହୁତ ଜଣଙ୍କୁ ହେଇଥାଏ, ତ ଏଇ ସାବୁନ ଲଗାଇବା ଦ୍ୱାରା ଏସବୁ ସମସ୍ୟା ବିଲକୁଲ ହେଇନଥାଏ। ଆଉ ଯଦି ଆପଣ ଖରାଦିନେ ଏଇଟା ବନଉଛନ୍ତି, ତାହେଲେ ଆପଣ ଟିକେ କୋକୋନଟ୍ ଅଏଲକୁ ସ୍କିପ୍ କରିଦେବେ, 1ରୁ 2ଟା କେବଳ ଭିଟାମିନ୍ ଇ କ୍ୟାପସୁଲ ନେଇଯିବେ। ଆଉ ଶୀତ ଦିନେ ବନେଇଲେ ଏଇଭଳିଆ ବନେଇକି ଆପଣ ଲଗେଇ ପାରିବେ। ତ ଦେଖନ୍ତୁ, କେତେ ସୁନ୍ଦର ଏଇଠି ବନିଯାଇଛି। ଯଦି ମୋର ଏଇ ଛୋଟ ଛୋଟ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିହାତି ଭାବେ ଗୋଟେ ଲାଇକ୍ କରିବେ। ଆଉ ମୋ ଭିଡ଼ିଓକୁ ଆପଣମାନେ କୋଉଠୁ ଦେଖୁଛନ୍ତି, ନିହାତି ଭାବେ ଲେଖିକି ଜଣେଇବେ ଆଉ ଆପଣଙ୍କର ମତାମତ ବି ଦେବେ। ତ ଏବେ ମୁଁ ଆପଣଙ୍କୁ ଏଇଟା ଟିକେ ନାକୁ ୟୁଜ୍ କରିକି ମଧ୍ୟ ଦେଖେଇ ଦଉଛି। ତ କେତେ ବଢ଼ିଆ ଫେଣ ହେଇଥାଏ ବି ଆପଣ ଦେଖନ୍ତୁ। ଆଉ ଆପଣ ଯଦି କେମିକାଲ ଫ୍ରି ଯୁକ୍ତ ସାବୁନ ବ୍ୟବହାର କରିବାକୁ ଚାହୁଁଛନ୍ତି, ତ ଘରେ ଆପଣ ଏଇଭଳି ଆଣିକି ଯେକୌଣସି ଜିନିଷରେ ଆପଣ ସାବୁନ ବନେଇ ପାରିବେ। ତ ଆଗକୁ ବି ମୁଁ ବହୁତ ସାରା ମାନେ ସାବୁନର ରେସିପି ନେଇକି ଆସିବି, ତ ଆପଣ ଦେଖିବେ ଆଉ ତାକୁ ଘରେ ମଧ୍ୟ ବନେଇକି ୟୁଜ୍ କରିପାରିବେ। ମୁଁ ତ ଘରେ ପର୍ସନାଲି ନିଜେ ସବୁ ଜିନିଷ ପ୍ରାୟ ବନେଇଥାଏ, ଆପଣମାନେ ଜାଣିଛନ୍ତି, ଆଉ ଆପଣମାନଙ୍କ ସହିତ ସେୟାର ମଧ୍ୟ କରିଥାଏ। ତ ଏଇ ସାବୁନଟା ମୁଁ ବହୁତ ଦିନ ହେଲା ବନେଇ ବନେଇ ଭାବୁଥିଲି, କିନ୍ତୁ ବନେଇ ପାରୁନଥିଲି। ମୋର ମନେ ପଡ଼େନି, ମେନ୍ କଥା ମୁଁ ଭୁଲିଯାଏ। ତ ଏଇଥର ମନେ ପକେଇ ବନେଇଛି, ତ ଆପଣ ଦେଖନ୍ତୁ, because ବହୁତ ସାରା ଭାଇ ଭଉଣୀ ମୋତେ ରିକ୍ୱେଷ୍ଟ କରିବାରୁ ମୋର ଏଇ ଜିନିଷଟା ମନେ ରହିଲା। ତ ଦେଖନ୍ତୁ, କେତେ ସୁନ୍ଦର ଫେଣ ବି ହେଉଛି। ଆଉ ଯେତେବେଳେ ଆପଣ ଏଇଟା ଲଗେଇବେ ନା, ଆପଣଙ୍କ ସ୍କିନ୍ରେ ଆପଣ ଗୋଟେ ବ୍ରାଇଟନେସ୍ ଦେଖିବେ। ଯେହେତୁ ଆମେ ଏଥିରେ ସ୍ୟାଣ୍ଡେଲ ଦେଇଛେ ଆଉ ନିମ୍ ଦେଇଛେ, ହଳଦୀ ଦେଇଛେ, ଏଇସବୁ ଜିନିଷ ନା ଆମ ସ୍କିନ୍କୁ ବହୁତ ହି ବଢ଼ିଆ ବ୍ରାଇଟନେସ୍ ମଧ୍ୟ ପ୍ରୋଭାଇଡ କରିଥାଏ। ତ ବହୁତ ହି ବଢ଼ିଆ ବ୍ରାଇଟନେସ୍ ମଧ୍ୟ ଆପଣଙ୍କୁ ମିଳିବ। ଆପଣଙ୍କୁ ଜମା ବି ଲାଗିବନି ଯେ ଆପଣ ମାର୍କେଟର ସାବୁନ ୟୁଜ୍ କରୁନାହାନ୍ତି। ତ ଏଠି ଦେଖନ୍ତୁ, ମୁଁ ଲଗେଇବି ଆପଣଙ୍କୁ ଦେଖେଇ ଦେଇଛି, କେତେ ସୁନ୍ଦର ସ୍କିନ୍ ଲାଗୁଛି ଆଉ ଗୋଟେ ବ୍ରାଇଟନେସ୍ ବି ଇନଷ୍ଟାଣ୍ଟଲି ଆଡ୍ ହେଇଛି, ଆପଣ ଦେଖିପାରୁଥିବେ। ଯେହେତୁ ସ୍ୟାଣ୍ଡେଲ ରହିଛି, ତ ଯେତେବେଳେ ଆମେ ୟୁଜ୍ କରିଥାଉ, ତ ଆମକୁ ଗୋଟେ ବ୍ରାଇଟନେସ୍ ବହୁତ ବଢ଼ିଆ ଭାବେ ପ୍ରୋଭାଇଡ ହେଇଥାଏ। ଆଉ କସ୍ତୁରୀ ହଳଦୀ ଆମ ସ୍କିନ୍କୁ ମାନେ ବହୁତ ବଢ଼ିଆ ଦେଖେଇଥାଏ। ତେଣୁକରି ଆପଣ ଫରକ ବି ଦେଖିପାରୁଥିବେ ମୋର ଦୁଇଟାକା ହାତର, ମୁଁ ଆପଣଙ୍କୁ ଇନଷ୍ଟାଣ୍ଟ ଲଗେଇକି ଦେଖେଇଛି। ତ ବହୁତ ହି ବଢ଼ିଆ ଇଫେକ୍ଟିଭ ରେଜଲ୍ଟ ହେଇଥାଏ। ଯଦି ମୋର ଏଇ ଛୋଟ ଛୋଟ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ସାଇଡ୍ରେ ଯୋଉ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନକୁ ହିଁ ପ୍ରେସ୍ କରିବେ। ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ଆମର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜକୁ ନିହାତି ଭାବେ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓଜ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।